ଗରୁଡ଼ ଦେବ, ଦୟାକରି ତୁମେ ଫେରିଯାଅ। ମତେ ଏବେ ବହୁତ ବଡ଼ କାର୍ଯ୍ୟ କରିବାକୁ ହବ। ମୁଁ ଶ୍ରୀଲକ୍ଷ୍ମୀ, ଜଗତର ସମୃଦ୍ଧି ଏବଂ ଶ୍ରୀ ସୃଷ୍ଟି କରିବା ପାଇଁ ହିଁ ମୋର ଜନ୍ମ। ସ୍ୱୟଂ ଜଗତ ପାଳକ ଶ୍ରୀ ବିଷ୍ଣୁ ମୋର ରକ୍ଷାକର୍ତ୍ତା। ନାଗମାନେ ମୋର କେମିତି କ୍ଷତି କରିପାରିବେ? ମୁଁ ତୁମକୁ ଅନୁରୋଧ କରୁଛି ହେ ଗରୁଡ଼ ଦେବ, ତମେ ନାଗଲୋକ ତ୍ୟାଗ କର।
ଠିକ ଅଛି, ତେବେ ତାହା ହିଁ ହଉ ମାତା। ଆଜି ତୁମକୁ ଛାଡ଼ିଦେଲି ନାଗରାଜ ବାସୁକି, ହେଲେ ମନେ ରଖିବ, ମାତା ଶ୍ରୀଲକ୍ଷ୍ମୀଙ୍କର ଯଦି କୌଣସି କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ଏଇ ଗରୁଡ଼ ତମକୁ କେବେ ହେଲେ ଛାଡ଼ିବନି।
ମାତା, ଆଜି ଆପଣ ମୋ ଜୀବନ ବଞ୍ଚେଇଛନ୍ତି ମାତା। ଆପଣ ଯାହା ଆଦେଶ କରିବେ ମୁଁ ସବୁ ପାଳନ କରିବି ମାତା। କୁହନ୍ତୁ, କୁହନ୍ତୁ ମତେ କଣ କରିବାକୁ ପଡିବ, କୁହନ୍ତୁ ଆପଣ।
ନାଗରାଜ ବାସୁକି, ସମୁଦ୍ର ମନ୍ଥନରେ ଆପଣଙ୍କୁ ମନ୍ଥନ ରଜ୍ଜୁର କାର୍ଯ୍ୟ କରିବାକୁ ହବ। ମୁଁ ଆପଣଙ୍କୁ ସାହାଯ୍ୟ ଭିକ୍ଷା କରୁଛି।
ଯଥା ଆଜ୍ଞା ଦେବୀ, ମୁଁ ପ୍ରସ୍ତୁତ।
ହସି ଉଠୁ ଧରଣୀ ମା, ହସୁ ଏ ସଂସାର, ମା ହସୁ ଏ ସଂସାର।
ଇଏ କଣ କଲେ ଶ୍ରୀଲକ୍ଷ୍ମୀ? ଆପଣ ତାଙ୍କୁ ରକ୍ଷା କରିବା ନିମନ୍ତେ ଦୌଡ଼ିଗଲେ, ଆଉ ଆପଣଙ୍କୁ ପୁଣି ସେ ଅପମାନିତ କରିଦେଲେ। ଇଏ ତ ବଡ଼ ଅନ୍ୟାୟ ହେ ବିଷ୍ଣୁଙ୍କ ବାହନ।
ମାତା ଶ୍ରୀଲକ୍ଷ୍ମୀଙ୍କ ଆଚରଣରେ ମୋର ବହୁତ ମନ ଦୁଃଖ ହେଇଛି ଦେବୀ।
ସ୍ୱାଭାବିକ, ଶ୍ରୀଲକ୍ଷ୍ମୀଙ୍କର ମତିଭ୍ରମ ହେଇଛି ନିଶ୍ଚୟ, ଅଥବା ନାଗରାଜ ତାଙ୍କୁ ସମ୍ମୋହିତ କରି ରଖିଛନ୍ତି। ନା ନା ବିଷ୍ଣୁଙ୍କ ବାହନ, ଏଇଟା ଆଦୌ ଅବହେଳା କରିବାର ବିଷୟ ନୁହେଁ। ଆପଣ ଏବେ ଏଇ କଥା ଶ୍ରୀହରିଙ୍କୁ ଜଣାନ୍ତୁ।
ଠିକ କଥା କହିଛନ୍ତି ଦେବୀ ଅଲକ୍ଷ୍ମୀ। କେବଳ ମୋର ପ୍ରଭୁ ହିଁ ପାରିବେ ୟାର ସଠିକ ମୀମାଂସା କରି। ମୁଁ ଏବେ ହିଁ ପ୍ରଭୁଙ୍କୁ ସ୍ମରଣ କରିବି। ଓଁ ନମୋ ନାରାୟଣାୟ, ଓଁ ନମୋ ନାରାୟଣାୟ। ପ୍ରଣାମ।
କ'ଣ ହେଇଛି ଗରୁଡ଼? ହଠାତ୍ ମୋତେ ଏହି ସ୍ଥାନକୁ ଆହ୍ୱାନ କଲ କାହିଁକି?
ପ୍ରଭୁ, ପ୍ରଭୁ, ମାତା ଲକ୍ଷ୍ମୀ ମୋତେ ଆଘାତ କରିଛନ୍ତି ପ୍ରଭୁ।
କ'ଣ? ଶ୍ରୀଲକ୍ଷ୍ମୀ ତୁମକୁ ଆଘାତ କରିଛନ୍ତି?
ହେ ସମୁଦ୍ର ଦେବ, ବାସୁକି ନାଗ ମନ୍ଥନ ରଜ୍ଜୁ ହବାକୁ ରାଜି ହେଇଛନ୍ତି। ମନ୍ଥନରେ ଆଉ କୌଣସି ବାଧା ନାହିଁ।
ଲକ୍ଷ୍ମୀ ଘରେ ଘରେ ଆସ
ଉତ୍ତମ।
ତୁମର ଧୈର୍ଯ୍ୟ ଆଉ ସଦିଚ୍ଛା ଦେଖି ମୁଁ ମୁଗ୍ଧ ହେଇଛି।
ଘରେ କୃପାମୟୀ କମଳିନୀ,
ସମୁଦ୍ରର ଅତଳରେ ବହୁ ମୂଲ୍ୟବାନ ରତ୍ନ ସବୁ ଗଚ୍ଛିତ ଅଛି।
ବାରେ କୃପା କର, ହସି ଉଠ।
ସେସବୁ ସଂଗ୍ରହ କଲେ ଏଇ ଜଗତର ବହୁତ ଉନ୍ନତି ହେବ।
ହସୁ ଏ ସଂସାର।
ମୁଁ ସେଇ ସବୁ ତୁମ ହାତରେ ଅର୍ପଣ କରିବାକୁ ଚାହେଁ।
ହେ ଦେବ, ଜଗତର କଲ୍ୟାଣ ହିଁ ମୋର ଏକମାତ୍ର ଲକ୍ଷ୍ୟ। ଆପଣ କେବଳ ମତେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରୁଛି, ତୁମର ଲକ୍ଷ୍ୟ ପୂରଣ ହେଉ ଦେବୀ।
ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ।
ଦେବୀ ଲକ୍ଷ୍ମୀ, ମନ୍ଥନ ପାଇଁ ଆମେମାନେ ପ୍ରସ୍ତୁତ।
ଯେଉଁ ଜନ ମାଗୋ ପୂଜେ ଯେଉଁ ନାରୀ,
ଏଥର ଆମେ ସମୁଦ୍ର ତଟକୁ ଗମନ କରିପାରିବୁ।
ଆପଣମାନେ ଶୀଘ୍ର ସେଠାକୁ ଯାଆନ୍ତୁ ଆଚାର୍ଯ୍ୟ।
ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ।
ଦେବତାମାନେ ସମୁଦ୍ର ତଟରେ ଆପଣମାନଙ୍କ ଅପେକ୍ଷାରେ ଅଛନ୍ତି।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ।
ଦେବୀ, ଆପଣଙ୍କର ଏହି ମହାନ କର୍ମଯଜ୍ଞ ଯୋଉଥିରେ ସବୁ ଅସୁର ଅଂଶ ନେବେ, ସେ କଥା ନିଶ୍ଚିତ କରିବାକୁ ଆମେ ଅସୁର ଲୋକକୁ ଯାଇଥିଲୁ। ଏଥର ଆମକୁ ବିଦାୟ ଦିଅନ୍ତୁ ଦେବୀ।
ବିଦାୟ ଅସୁରରାଜ, ବିଦାୟ ଆଚାର୍ଯ୍ୟ। ପିତା, ଆଜି ଆପଣଙ୍କର ଦୁଇ ସନ୍ତାନ ପରସ୍ପରର ମୁହାଁମୁହିଁ ହେବେ। ଦେବାସୁରଙ୍କର ଏଇ ମିଳନ ଯେମିତି ଜଗତରେ ଶାନ୍ତି ଫେରେଇ ଆଣିବ, ସମୃଦ୍ଧି ଫେରେଇ ଆଣିବ। ଜଣେ ଭ୍ରାତା ତାର ଅନ୍ୟ ଭ୍ରାତାଙ୍କୁ ଫେରି ପାଇବେ ଆଜି।
ସାଧୁ ସାଧୁ।
ପ୍ରଣାମ ପ୍ରଜାପତି।
କଲ୍ୟାଣ ହଉ।
ପ୍ରଣାମ ପିତା।
କଲ୍ୟାଣ ହେଉ। ଅବଶେଷରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସନ୍ଧି ହେଲା। ଏହି ଶୁଭ କାର୍ଯ୍ୟ ସମ୍ପନ୍ନ ହେଲା ଏକମାତ୍ର ଶ୍ରୀଲକ୍ଷ୍ମୀଙ୍କ ପାଇଁ। ଆଉ କାଳ ବିଳମ୍ବ ନ କରି ସମୁଦ୍ର ମନ୍ଥନ ଆରମ୍ଭ କରିବା ଉଚିତ। କିନ୍ତୁ ନାରାୟଣ କାହାନ୍ତି?
ତୁମେ ମୋର ବାହନ, ମୋର ଅତ୍ୟନ୍ତ ପ୍ରିୟ ଭକ୍ତ। ଏସବୁ ଜାଣିବା ସତ୍ତ୍ୱେ ଶ୍ରୀଲକ୍ଷ୍ମୀ କିପରି ଆଘାତ କଲେ ତୁମକୁ? କାହିଁକି ଏପରି ଆଚରଣ କଲେ ସେ?
ମୁଁ ତ ସେଇ ପ୍ରଶ୍ନର ଉତ୍ତର ଖୋଜୁଛି ପ୍ରଭୁ। ମାତାଙ୍କର ଏପରି ଆଚରଣରେ ମୁଁ ଅତ୍ୟନ୍ତ ବ୍ୟଥିତ ହେଇଛି।
ତୁମେ ମନ କଷ୍ଟ କରନି, ମୁଁ କଥା ହେବି ଶ୍ରୀଲକ୍ଷ୍ମୀଙ୍କ ସହିତ। ସେ କାହିଁକି ତୁମ ସହ ଏପରି ଆଚରଣ କଲେ ତା ମୋତେ ଜାଣିବାକୁ ହିଁ ପଡ଼ିବ।
ତୁମେ ଏଇଠି ହିଁ ରୁହ ଗରୁଡ଼। ମନ୍ଥନ କାର୍ଯ୍ୟରେ ତୁମର ଯିବା ଦରକାର ନାହିଁ। ସେଠାରେ ବାସୁକୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରୁଛନ୍ତି। ତୁମକୁ ଦେଖିଲେ ସେ ଭୟଭୀତ ହେବେ। ମୁଁ ଶ୍ରୀଲକ୍ଷ୍ମୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଛି।
ଦେବୀ, ଏହି ସ୍ଥାନର ବିଭିନ୍ନ ପ୍ରକୋଷ୍ଠରେ ନାନା ଅମୂଲ୍ୟ ରତ୍ନରାଜି ରହିଛି। ମୋ ଛଡ଼ା ଏସବୁ ରତ୍ନର ଖବର କେହି ଜାଣନ୍ତିନି। ମନ୍ଥନ ଆରମ୍ଭ ହେଲେ ଗୋଟି ଗୋଟି କରି ସବୁ ରତ୍ନ ପାଇଯିବ ତୁମେ। ତୁମେ ହେବ ଏହି ସମସ୍ତ ରତ୍ନର ଅଧିକାରିଣୀ।
ଏତେ ରତ୍ନ ନେଇ ମୁଁ କ'ଣ କରିବି ସମୁଦ୍ର ଦେବ?
ତୁମର ଯାହା ଇଚ୍ଛା। ତୁମେ ପ୍ରୟାସ କରିନଥିଲେ ଏହି ଅମୃତ ମନ୍ଥନ ସମ୍ଭବ ହେଇନଥାନ୍ତା ଦେବୀ। ତେଣୁ ମୋ ତରଫରୁ ଏହି ସବୁ କିଛି ତୁମକୁ ଉପହାର ଦେଲି।
ମୁଁ ଧନ୍ୟ ହେଲି ସମୁଦ୍ର ଦେବ। କିନ୍ତୁ ମୋର ତ ଜଣେ ହିଁ ରତ୍ନ, ଜଗତ ପାଳକ ଶ୍ରୀହରି।
ନମୋ ନମୋ ନାରାୟଣ ବ୍ରହ୍ମ ସନାତନ ସଂସାର ପାଳକ।
ଏହି ସମସ୍ତ ରତ୍ନ ଜଗତର କଲ୍ୟାଣ ନିମନ୍ତେ ମୁଁ ସମୁଦ୍ର ତଟକୁ ପ୍ରେରଣ କରିବି। ଦେବ ଏବଂ ଅସୁରମାନେ ସେ ସବୁ ରତ୍ନ ଭାଗ କରି ନେଇଯିବେ।
କୋଟି କୋଟି ଶତ।
ତୁମେ ସତରେ ଯୋଗ୍ୟ କଥା ହିଁ କହିଛ ଦେବୀ। ତୁମର ଜୟ ହେଉ। ଏଥର ମୋତେ ଅନୁମତି ଦିଅ, ମୁଁ ମନ୍ଥିତ ହେବାକୁ ଯିବି।
ହେ ନାରାୟଣ, ସମୁଦ୍ରଦେବ ମୋତେ ଅମୂଲ୍ୟ ରତ୍ନରାଜି ଉପହାର ଦେଇଛନ୍ତି। ମୁଁ ଏକ ପଦ୍ମ ସୃଷ୍ଟି କରିଛି ପ୍ରଭୁ। ସେଇ ପଦ୍ମ ଭିତରେ ରଖି ଏଇସବୁ ରତ୍ନ ମୁଁ ଉପରକୁ ପ୍ରେରଣ କରିବି। ଆପଣଙ୍କ ଅନୁମତି ନେଇ ସେଇ ପଦ୍ମ ମନ୍ଦର ପର୍ବତର ଶିଖରରେ ବିକଶିତ ହେବ।
କିପରି ଶ୍ରୀଲକ୍ଷ୍ମୀଙ୍କର ଉତ୍ଥାନ ହବ? ସ୍ୱୟଂ ନାରାୟଣ ବି ତ ତାଙ୍କ ଉପରେ କ୍ଷୁବ୍ଧ। ଶ୍ରୀଲକ୍ଷ୍ମୀଙ୍କର ଉତ୍ଥାନରେ ଆଉ କୌଣସି ପ୍ରଚେଷ୍ଟା କରିବେନି ସେ। ଭଗିନୀ ମୋର, ବିଫଳ ମନ ନେଇ ସେ ପାତାଳ ଲୋକରେ ହିଁ ରହିବାକୁ ପଡ଼ିବ ତୁମକୁ।
ଦେବୀ, ଏଥର ଆପଣ ସଠିକ ପରିକଳ୍ପନା କରିଛନ୍ତି। ଆପଣଙ୍କର ହିଁ ଜୟ ହବ ଦେବୀ।
ଜୟ ତ ମୋର ହବ ଜରତି, କେବଳ ସମୟର ଅପେକ୍ଷା। ଯାଅ ଜରତି ଯାଅ, ସମୁଦ୍ର ତଟକୁ ଯାଇ ଦେଖ ମନ୍ଥନ କାର୍ଯ୍ୟ ବନ୍ଦ ହେଲା ନା ନାହିଁ। ସମ୍ବାଦ ନେଇ ଆସ। ସେତେବେଳେ ଯାଏ ମୁଁ ମୋ ଭଗିନୀର ଦୁଃଖରେ ଟିକେ ଅଶ୍ରୁମୋଚନ କରୁଥିବି।
ନେଇଛି ଶରଣ ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ପ୍ରଭୁ,
ଜୟ ଲକ୍ଷ୍ମୀ।
ପ୍ରଭୁ, ପ୍ରଭୁ, କଣ ହେଇଛି ପ୍ରଭୁ?
କର ଯୋଡ଼ି ମନ।
ଆପଣ କଣ କୌଣସି କାରଣରୁ କ୍ଷୁବ୍ଧ ଅଛନ୍ତି?
ଦେବୀ, ଗରୁଡ଼ ମୋର ପରମ ଭକ୍ତ। କେଉଁ କାରଣରୁ ତୁମେ ତାଙ୍କୁ ଆଘାତ କରିଛ?
ମାତା ଶ୍ରୀଲକ୍ଷ୍ମୀଙ୍କୁ ବିପଦରେ ପକାଇବାକୁ ଚାହୁଁଛ ତୁମେ? ତୁମର ସବୁ ହଳାହଳ ବିଷ ଆଜି ମୁଁ ନିଗାଡ଼ି ଦେବି। ମାତା, ଆପଣ ଘୁଞ୍ଚି ଯାଆନ୍ତୁ ମାତା। ଆଜି ମୁଁ ଉଚିତ ଶିକ୍ଷା ଦେବି ବାସୁକୀକୁ।
ପ୍ରଭୁ, ପ୍ରଭୁ, ଆପଣ ମୋତେ ଏ ପ୍ରଶ୍ନ କରୁଛନ୍ତି? ମୁଁ ଜାଣିଛି ବିଷ୍ଣୁ ବାହନ ଗରୁଡ଼ ଆପଣଙ୍କର କେତେ ପ୍ରିୟ, କିନ୍ତୁ ମୁଁ ବି ତ ଆପଣଙ୍କର ଭକ୍ତ ପ୍ରଭୁ। ଆପଣ ଜାଣିନାହାନ୍ତି ମୋ ହୃଦୟରେ କ'ଣ ଅଛି।
କୋପିତ ହୋଇ ତାଙ୍କୁ ଆଘାତ କରିବାର କ'ଣ ପ୍ରୟୋଜନ ଥିଲା?
ହେ ନାରାୟଣ, ଆପଣ ଏକଥା ଭାବିଲେ କିପରି ଯେ ମୁଁ ବିଷ୍ଣୁ ବାହନଙ୍କ ଉପରେ କୋପ କରିବି? ମୁଁ ତାଙ୍କୁ ନାନା ପ୍ରକାର ବୁଝେଇଲେ ବି ସେ ବୁଝିଲେ ନାହିଁ। ନିଶ୍ଚୟ କେହି ତାଙ୍କୁ ଭୁଲ ବାଟରେ ଚାଳନା କରୁଛନ୍ତି। ଏମିତି କେହି ଯିଏ ମନ୍ଥନ କାର୍ଯ୍ୟରେ ବିଘ୍ନ ଘଟେଇବାକୁ ଚାହୁଁଛନ୍ତି। ତେବେ କଣ ଅଲକ୍ଷ୍ମୀ?
ଦେବୀ ଅଲକ୍ଷ୍ମୀ?
ତୁମରି ପଦ୍ମ ପାଦରେ ନେଇଛି ଶରଣ ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ।
କ୍ଷମା କର ଶ୍ରୀ,
ଲକ୍ଷ୍ମୀ ନାରାୟଣ ଜୟ
ତୁମର ଏଇ ଅଶ୍ରୁ ମୁକ୍ତା ହୋଇ ମୋ ପାଖରେ ଗଚ୍ଛିତ ରହିବ।
କର ଯୋଡ଼ି ମନ ବାଞ୍ଛା କରି ନିବେଦନ ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ।
ଯଥା ସମୟରେ ତୁମକୁ ମୁଁ ଏହା ଫେରାଇ ଦେବି।
ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ଏତେ ଆସ୍ପର୍ଦ୍ଧା ତୁମର! ତୁମେ ମୋ ଦ୍ୱାରା ପ୍ରଭୁ ଆଉ ମାତାଙ୍କ ଭିତରେ ଭେଦ ଉପୁଜାଉଛ। ଆଜି ମୁଁ ତୁମକୁ ଏଇ ସ୍ୱର୍ଗ ଲୋକରୁ ବିତାଡ଼ିତ କରିବି।